ବହୁତ ଚାଲାକ ଭାବୁଥିଲା ସେ ପଲ୍ଲବୀ, କିନ୍ତୁ ପାଣିରେ ମେଡ଼ିସିନ ମିଶେଇ ମୁଁ ତାକୁ ପିଇବାକୁ ଦେଇ ତାକୁ ବେହୋସ କରିଦେଇଛି। ଏବେ ତ ପଲ୍ଲବୀ ଜାଗାରେ ଆଦର୍ଶଙ୍କ ପାଇଁ ମୁଁ ସାବିତ୍ରୀ ବ୍ରତ କରିବି। ମୁଁ ପଲ୍ଲବୀ ଏଠି ପୁଣି ସମସ୍ତଙ୍କ ସାଙ୍ଗରେ ମିଶି ଏଠି ସେ ପୂଜାରେ ବସିଛି, ବେହୋସ ହେଇନି। କିନ୍ତୁ ଇଏ କେମିତି ସମ୍ଭବ? ସେ ମେଡ଼ିସିନ ମିଶା ପାଣି ପିଇ ପଲ୍ଲବୀ ବେହୋସ ହେଇଯିବା କଥା। ପୁଣି ରିମଝିମ୍ ଭାଉଜ ଏଠି ପୂଜାରେ ନାହାନ୍ତି, ସିଏ କୁଆଡ଼େ ଗଲେ?
ଦିଦି, ଦିଦି, ଖୁଡ଼ିମା ତମ ପାଇଁ ପାଣି ପଠେଇଛନ୍ତି, ନିଅ ପିଇଦିଅ।
ପାଣି ତ ମୁଁ ପିଉଛି ନିମକି, ଏଇଠି ଥିଲା।
ଦିଦି, ତମେ ସେ ପାଣି ବିଲକୁଲ ପିଅନି।
କିନ୍ତୁ କାହିଁକି?
ଜଣା ନାହିଁ ସେ ପାଣି କୋଉ ଦିନର। ନିଅ, ମୁଁ ତମ ପାଇଁ ଭଲ ପାଣି ଆଣିଛି, ପିଇଦିଅ।
ଠିକ ଅଛି। ଏବେ ଖୁସି?
ଆଜ୍ଞା ଦିଦି।
ଯା, ଏବେ ମମତା ମାଙ୍କୁ କହିଦବୁ ସେ ଦେଇଥିବା ପାଣି ମୁଁ ପିଇଦେଲି।
କୁଆଡ଼େ ମରିଗଲେ ସେ ରିମଝିମ୍ ଭାଉଜ କେଜାଣି? ସବୁଥର ଭଳି ଏଥର ବି ସେ ନିଶ୍ଚୟ କିଛି ନା କିଛି ଗଡ଼ବଡ଼ କରିଥିବେ, ସେଥିପାଇଁ ଏ ପଲ୍ଲବୀ ବେହୋସ ନ ହେଇ ଏଠି ଆସି ପୂଜା କରିବା ପାଇଁ ବସିଛି।
ଏଇ ତ ପୂଜା ପାଇଁ ପୁରୋହିତ ଆସିଗଲେଣି।
ନନା ପ୍ରଣାମ। ଆସନ୍ତୁ ଆସନ୍ତୁ, ଆମେମାନେ ସମସ୍ତେ ଆପଣଙ୍କ ପାଇଁ ଅପେକ୍ଷା କରିଥିଲୁ। ଆସନ୍ତୁ।
ସବୁ ସାମଗ୍ରୀ ଅଛି ତ?
ହଁ, ସବୁ ଅଛି।
ଚାଲ ଚାଲ।
ବସନ୍ତୁ।
ॐ ଗଣାନାं त्वां ଗଣପତିଗୁं ହବାମହେ କବିं କବୀନାमुपमश्रवस्तमम् ज्येष्ठराजं ବ୍ରହ୍ମଣାं ବ୍ରହ୍ମଣସ୍ପତ ଆନଶୃଣ୍ୱନ୍ନୋତିଭିः सीदसादनम्। ଆରେ, ଆପଣଙ୍କ ଘରେ କ'ଣ ସବୁ ମିଶେଇକି ଏତିକି ସ୍ତ୍ରୀ ଲୋକ ନା ଆଉ କିଏ ଅଛନ୍ତି?
ହଁ ନନା, ଏତିକି।
ନାଇଁ, ତଥାପି ଆଉ କିଏ ଥିବେ ନା? କେହି କ'ଣ ନାହାନ୍ତି ସତରେ?
ନନା, ଆପଣ ସ୍ତ୍ରୀ ଲୋକମାନଙ୍କ କଥା ନ ପଚାରି ଦୟାକରି ପୂଜାରେ ଧ୍ୟାନ ଦିଅନ୍ତୁ। ହୁଁ?